ଖେମୁଣ୍ଡି 1988 ଦଶମ ଶ୍ରେଣୀ ଛାତ୍ର ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ। ଗଜପତି ଜିଲ୍ଲା ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଏବଂ ଅନ୍ୟ ବିଦ୍ୟାଳୟ ପାରଳାଖେମୁଣ୍ଡିର 1988 ବ୍ୟାଚର ଦଶମ ଶ୍ରେଣୀ ଛାତ୍ରମାନେ ଗତ 25 ଡିସେମ୍ବର 2022 ତାରିଖ ରବିବାର ଦିନ ଷଷ୍ଠ ବନ୍ଧୁ ମିଳନ ସ୍ଥାନୀୟ ବନଦୁର୍ଗା ମନ୍ଦିର ପରିସରରେ ମହାସମାରୋହରେ ପାଳନ ହୋଇଯାଇଛି। ପୂର୍ବ ଯୋଜନା ଅନୁସାରେ ଛାତ୍ରମାନେ 24 ତାରିଖ ଶନିବାର ଦିନ ପାରଳାଖେମୁଣ୍ଡି ସହର ଓ ଆଖପାଖ ଗ୍ରାମରେ ଅବସ୍ଥାନ କରୁଥିବା ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର 1988 ସମୟର ସମସ୍ତ ପୂଜ୍ୟ ଗୁରୁଜୀମାନଙ୍କ ଘରକୁ ଯାଇ ପ୍ରତ୍ୟେକଙ୍କୁ ସମ୍ମାନିତ କରି ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଐତିହାସିକ ସହର ପାରଳାଖେମୁଣ୍ଡିରେ ପଦାର୍ପଣ କରିଥିବା ବନ୍ଧୁମାନେ ବିଦେଶ ଏବଂ ସାରା ଭାରତର ଭିନ୍ନ ଭିନ୍ନ କୋଣରୁ ଆସିଥିଲେ। ଏହି ଚୁମ୍ବକୀୟ ଆକର୍ଷଣ ଭଳି ଜର୍ମାନୀରୁ ସୁଦୂର ଦିଲ୍ଲୀ, ମୁମ୍ବାଇରୁ ହାଇଦ୍ରାବାଦ, ବାଙ୍ଗାଲୋର ତଥା ଓଡ଼ିଶାର ଭବାନୀପାଟଣା, ଦାମନଯୋଡ଼ି, ବ୍ରହ୍ମପୁର, ଭୁବନେଶ୍ୱର ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଭିନ୍ନ ଭିନ୍ନ ସହରରୁ ଛାତ୍ରମାନଙ୍କର ସମାଗମ ହୋଇଥିଲା। ଏହି ମିଳନର ଆନନ୍ଦକୁ ଅନୁଭବ କରିବା ନିମନ୍ତେ ସମସ୍ତ ଛାତ୍ରମାନେ ଅଭୁଲା ଅତୀତର ସୁନ୍ଦର ସ୍ମୃତିଚାରଣ କରି ଭାବ ଗଦଗଦ ହୋଇଯାଇଥିଲେ। କିଛି ଘଣ୍ଟା ପାଇଁ ସମସ୍ତେ ଫେରିଯାଇଥିଲେ ନିଜ ନିଜର ସରଳ, ସୁନ୍ଦର ତଥା ଚପଳତା ଭରା ଛାତ୍ର ଜୀବନର ସେହି ଅଭୁଲା ଅତୀତକୁ। ସତରେ କି ଆକର୍ଷଣ ଥିଲା ସେହି ପରିବେଶରେ। ପରେ ଗତ 2021 ବନ୍ଧୁ ମିଳନର ବିବରଣୀ ପାଠ ତଥା ସମସ୍ତ ସାଥୀଗଣଙ୍କୁ ପରସ୍ପର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବନ୍ଧୁ ମିଳନରେ ସୁରେଶ ପଟ୍ଟନାୟକ, ଉମାଶଙ୍କର ପରିଡ଼ା, ଶ୍ରୀନିବାସ ପଟ୍ଟନାୟକ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ବଣ୍ଟୁ ପଣ୍ଡା, ରବି ପ୍ରଧାନ, ବିବେକା ପଟ୍ଟନାୟକ, ଭାସ୍କର ପଣ୍ଡା, ମାନସ ପାଣିଗ୍ରାହୀ, ଅଜୟ, ରବି, ପ୍ରଣସ ପଟ୍ଟନାୟକ, ଅନିଲ ପଟ୍ଟନାୟକ, ବିନୋଦ ରଥ, ବୁଜ୍ଜି ବାବୁ, ମୁକେଶ ପାଣିଗ୍ରାହୀ, ଶୈଳେନ୍ଦ୍ର ପାତ୍ର, ଗଙ୍ଗା ଖଞ୍ଜା, ଚିଣ୍ଟୁ ରାଜଗୁରୁ, ରଣଜିତ ପାଣିଗ୍ରାହୀ, ଦ୍ୱାରିକା, ଟିଟନ, ଟୁନା, ରୂପକ ଚୌଧୁରୀ, ବାପି ଭଳି ବହୁ ବନ୍ଧୁ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।